ଗୋଟିଏ ନବଜାତ ଶିଶୁପୁତ୍ରର ପେଟରେ ଚେଙ୍କ ଦେବା କାରଣରୁ ଶିଶୁଟିକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ମାସ 4 ତାରିଖରେ ମୟୁରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ବଡ଼ ଜଇଦାନପୁଷି ଗ୍ରାମର ମୁନି ମାଝୀଙ୍କ ସ୍ତ୍ରୀ କର୍ମୀ ମାଝୀ ବାଦାମପାହାଡ଼ ଡାକ୍ତରଖାନାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ଉଭୟ ମା ଏବଂ ଛୁଆ ସୁସ୍ଥ ଅବସ୍ଥାରେ ଘରକୁ ଫେରିଥିଲେ। ହେଲେ କିଛିଦିନ ପରେ ନବଜାତ ଶିଶୁଟି ବେଶୀ କାନ୍ଦିବାର ଦେଖି ଶିଶୁଟିର ପେଟ ବଥା ହେଉଥିବା ଭାବି ଶିଶୁଟିର ବାପା ମୁନି ମାଝୀ ଗ୍ରାମର ଜଣେ ମହିଳାଙ୍କୁ ପେଟ ବଥା ବାବଦରେ କହିଥିଲେ। ତେଣୁ ସେହି ମହିଳା ଜଣକ ଛୁଆର ପେଟରେ ଚେଙ୍କ ଦେଲେ ପେଟ ବଥା ଭଲ ହୋଇଯିବା ସଙ୍ଗେ ସଙ୍ଗେ ଆଉ କେବେ ପେଟ ବଥା ହେବ ନାହିଁ ବୋଲି ଶିଶୁଟିର ବାପାଙ୍କୁ କହିଥିଲେ ଏବଂ ପରେ ଏକ ଲୁହା କଣ୍ଟାରେ ପିଲାଟିର ପେଟର ନାହି ଚାରିପଟେ 12ଟି ଚେଙ୍କ ଦେଇଥିଲେ। ମାତ୍ର ଚେଙ୍କ ଦେବା ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଶିଶୁଟିକୁ ପ୍ରଥମେ ବାଦାମପାହାଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓ ଶିଶୁଟିକୁ ଅକ୍ସିଜେନ ଲାଗିଥିଲା। ତେବେ ପିଲାଟିର ଏଭଳି ଅବସ୍ଥା ଦେଖି ଚିକିତ୍ସା କରୁଥିବା ଡାକ୍ତର ତାର ଉତ୍ତମ ଚିକିତ୍ସା ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଅନ୍ୟପଟେ ପିଲାଟି ଏପରି ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବାରୁ ଶିଶୁଟିର ବାପା ମୁନି ମାଝୀ ନିଜକୁ ଦାୟୀ କରି ଅନୁତାପ କରୁଛନ୍ତି।
ଠିକ ଥିଲା, ମଙ୍ଗଳବାର ଦିନ ଚେଙ୍କ ଦେଲ। ସେ ଯିଏ ଚେଙ୍କ ଦେଲା ତା ଘର କୋଉଠି?
ଆମ ଗାଁରେ।
ତମ ଗାଁରେ। ଛୁଆ ଡେଲିଭରି କେଠି ହେଇଥିଲା?
ଏଇଠି ହେଇଥିଲା।
କୋଉଠି, ବାଦାମ ମେଡିକାଲରେ?
ଆଜ୍ଞା।
ମନା କରାହେଇଥିଲା ଗଲାବେଳେ ଚେଙ୍କ ଦବନି ବୋଲି? ତୁମେ ଯେତେବେଳେ ଘରକୁ ଯାଇଥିଲ, ତମ ଚେଙ୍କ ଛୁଆକୁ ଦିଆଯିବନି ବୋଲି ମନା କରିଥିଲେ ନା ଡାକ୍ତର?
ମନା କରିଥିଲେ।
ମନା କରିଥିଲେ, ତାପରେ ବି ଦେଇଥିଲ ନା? ଆଚ୍ଛା, ହଉ ହଉ, ଛୁଆକୁ ବର୍ତ୍ତମାନ ଟିକେ ରାଇରଙ୍ଗପୁର ନେଇକି ଯାଅ, ହେଲା।
ଚେଙ୍କ କେବେ ଦିଆ ହେଇଥିଲା ଆଉ କିଏ ଦେଇଥିଲା?
ଗଲା ମଙ୍ଗଳବାର ସାର୍।
ଗଲା ମଙ୍ଗଳବାର। କେତେ ଦିନର ପିଲା ଇଏ?
ସେ
କେତେ ଦିନର ପିଲା?
ସେପ୍ଟେମ୍ବର 4ରେ ତାର ଜନ୍ମ।
ସେପ୍ଟେମ୍ବର 4ରେ ଜନ୍ମ ହେଇଥିଲା ନାଇଁ?
ଆଜ୍ଞା।
ଆଉ ପୁଅ ପିଲା?
ଆଜ୍ଞା।
ଆଚ୍ଛା ଭାଇ, ଚେଙ୍କ କାହିଁକି ଦେଲେ ଛୁଆକୁ?
ତ ସାର୍, ଆମର ତ ସାନ୍ତାଳ ମାନଙ୍କର ଆଗରୁ ଟିକେ ନିୟମ ଅଛି, ପେଟ ପୂଜା ଯଦି ବଥା ହୁଏ ଟିକେ ନିୟମଟାରେ ସେଟା ଶିକ୍ଷା ଦିଆଯାଏ।
ମାନେ ପେଟ ବଥା ହେଲେ ପେଟରେ ଚେଙ୍କ ଦେଲେ ଭଲ ହେଇଯାଏ?
ହଁ।
ଆଚ୍ଛା, ହଁ, ଦେଇକି ତାପରେ ଚେଙ୍କ କିଏ ଦେଇଥିଲା?
ବିଜୟ ମାଝୀ।
ମାନେ ସେ ଆପଣଙ୍କ ଗାଁ ଲୋକ ନା ବାହାରିଆ ଲୋକ?
ଆମେ ଗାଁ ଲୋକ ସାର୍।
ମାନେ ଆପଣମାନେ ତାକୁ ଡାକିଥିଲେ ଚେଙ୍କ ଦେବା ପାଇଁ ନା ସେ ଆସିକି କହିଲେ ଯେ ନା ଚେଙ୍କ ଦେଲେ ଭଲ ହେଇଯିବ ବୋଲି? ହ୍ୟାଲୋ।
ଟିକେ ହ୍ୟାଲୋ।
ଆଜ୍ଞା।
ଛୁଆଟା ଯେତେବେଳେ କାନ୍ଦୁଥିଲା, ତାପରେ ଚେଙ୍କ ଦେଲା ବେଳକୁ ଛୁଆଟା ତାର କାନ୍ଦଟା ବନ୍ଦ ହେଇଗଲା।
ଆଜ୍ଞା। ଆଚ୍ଛା ଆଚ୍ଛା।
ହଁ।
ଆଚ୍ଛା, ତାପରେ ଏବେ ପୁଣି ହସ୍ପିଟାଲ କାହିଁକି ଆଣିଲେ?
ତ ସାର୍, ଛୁଆଟା ସିରିୟସ୍ ହେଇଗଲା ସାର୍ ଆଉ।
ମାନେ ଏଇ ଯୋଉ ସିରିୟସ୍ କେମିତିକା ହେଲା? ମାନେ ଚେଙ୍କ ପାଇଁ ସିରିୟସ୍ ହେଲା ନା ଆଉ ଅଲଗା କଣ ପାଇଁ ସିରିୟସ୍ ହେଲା?
ହଁ, ସେଇଟା ହିଁ ଭାବିଥିବା ସାର୍ ଆଉ।
ମାନେ ଯୋଉ ଚେଙ୍କ ଦେବା ପାଇଁ ସିରିୟସ୍ ହେଇଗଲା ନା କି ଚେଙ୍କ ଦିଆ ହେଲା ବୋଲି?
ଆଜ୍ଞା।
ଆଚ୍ଛା, କାହିଁକି ଆପଣମାନେ ସବୁ ଚେଙ୍କ ଦଉଛନ୍ତି? ଛୋଟ ଛୋଟ ଛୁଆ, ମାନେ କୋଉଠି 21-22 ଦିନର ଛୁଆକୁ ଆପଣମାନେ ଚେଙ୍କ ଦେଇ ଦଉଛନ୍ତି, ସେ ଏବେ ସିରିୟସ୍ କଣ୍ଡିସନରେ କୋଉ ହସ୍ପିଟାଲରେ ଏବେ ଅଛନ୍ତି?
ସାର୍, ଆମେ ତ ଭୁଲ କରି ତ ଦେଇ, ମାନେ ଭୁଲ ତ ଦେଇଛୁ ସାର୍, ଆଉ କଣ ଭୁଲ କରିସାରିଛୁ ଆଉ।
ଆଚ୍ଛା, ଏବେ କୋଉଠି ଅଛନ୍ତି? ମାନେ ଛୁଆକୁ ନେଇକି କୋଉ ହସ୍ପିଟାଲରେ ଅଛନ୍ତି?
ଏଠି ରାଇରଙ୍ଗପୁର।
ଆଚ୍ଛା ଆଚ୍ଛା, ରାଇରଙ୍ଗପୁର ହସ୍ପିଟାଲରେ। ଆପଣ ସେ ଛୁଆର ବାପା ନା କଣ?
ଆଜ୍ଞା, ତା ବାପା।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।